କେହି ରହି ନାହିଁ, ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମଣିଷ ଜୀବନ ନୋହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନ ଦଣ୍ଡ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, କିନ୍ତୁ ଯେନ୍ କର୍ମଟା ସେ କରି ଯାଇଥିସି, ସେ କର୍ମଟା ସେ ଯେତେବେଳେ ଚାଲି ଯାଏସି, ଯେତେବେଳେ ଲୋକ ଯାକେ ଝୁରସନ୍, ସେଟା ହେଲା ତାର ବ୍ୟକ୍ତିତ୍ୱ। ସେନ୍ତା ଜଣେ ବ୍ୟକ୍ତିତ୍ୱ ସରବାହାଲର ଜଣେ ଆଦର୍ଶ ଶିକ୍ଷକ, ଜଣେ ସମାଜ ସୁଧାରକ, ସମାଜ ସଂଗଠକ କହିଲେ ଅତ୍ୟୁକ୍ତି ନୁହେଁ, ମେଳାପି, ଭଦ୍ର, ସରଳ ଲୋକ ଫକୀର ମୋହନ ପାଢ଼ୀଙ୍କର ଗଲା 11 ତାରିଖ ଦେହାନ୍ତ ହେଇଥିଲା। ଚାଲି ବୁଲିକିରି ସେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ମର୍ଣ୍ଣିଂ ୱାକ୍ରେ ସେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ଘରକେ ଆସିକିରି ତା ପ୍ରାଣବାୟୁ ଉଡ଼ି ଯାଇଥିଲା। ତ ଆଜି ସରବାହାଲବାସୀ, ସରବାହାଲ ବାସିନ୍ଦାମାନେ ଜଗନ୍ନାଥ ମନ୍ଦିର କଲ୍ୟାଣ ମଣ୍ଡପ ଠାନେ ତାଙ୍କର ସ୍ମୃତିଚାରଣ କରିଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଶୋକସଭାର ଆୟୋଜନ କରିଥିଲେ। କିନ୍ତୁ ସରବାହାଲର ମାନ୍ୟଗଣ୍ୟ ବିଶିଷ୍ଟ ବା ସହରର ବିଶିଷ୍ଟ ବ୍ୟକ୍ତିମାନେ ସେଥିରେ ଯୋଗ ଦେଇକି ତାଙ୍କର ସ୍ମୃତିଚାରଣ କରିଥିଲେ। ଆଜି ଦିନ ଯାଏସି କଥା ରହିସି ନାଇଁ କନ୍ତନ, କିନ୍ତୁ ଦୁର୍ଗା ପୂଜାର ସେ ହଉ କି ରଥଯାତ୍ରା ହଉ ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ ବା କୌଣସି ସାମାଜିକ କାର୍ଯ୍ୟକ୍ରମ ହଉ ବା ସମାଜ ସେବା ହଉ, ସବୁଥିରେ ଆଗେ ଥିଲେ ଫକୀର ମୋହନ ପାଢ଼ୀ। ତେଣୁକରି ସାରା ସରବାହାଲ ଝୁରୁଛେ, ସାରା ଝାରସୁଗୁଡ଼ା ଝୁରୁଛେ। ତାଙ୍କର ଲେଖେ ବ୍ୟକ୍ତିତ୍ୱ, ମେଲାପି ବ୍ୟକ୍ତିତ୍ୱ। ଆଜି ବକ୍ତାମାନେ କହୁଥିଲା ବେଳେ ତାଙ୍କର ଆଖିରୁ ଲୁହ ବାହାରି ଯାଇଥିଲା। ଦୁର୍ଗା ପୂଜା ଯେନ୍ ସରବାହାଲର ଶ୍ରୀ ଶ୍ରୀ ପୂଜା କମିଟି ଅଛେ, ତାର ସେ ବହୁତ ବଡ଼ ଭୂମିକା ନେଉଥିଲେ, କ୍ୟାସିୟର ଦାୟିତ୍ୱ ନେଉଥିଲେ ଏବଂ ଗୋଟେ ବି ଟଙ୍କାର ଇଦି ସେଦିନେ ସମ୍ପୂର୍ଣ୍ଣ ରୂପେ ତାଙ୍କର ପୁରା ହିସାବ ବହୁତ ସୁରୁଖୁରୁରେ ତାଙ୍କର ମାର୍ଗଦର୍ଶକ ହିସାବରେ ସେ ଦୁର୍ଗା ପୂଜାକେ ଆଗକେ ନେଉଥିଲେ। ରଥଯାତ୍ରା ହଉ, ଯାହା ବି ଯାନିଯାତ୍ରା ହେଉଥିଲା ସରବାହାଲରେ, ସେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ସବେ ଝୁରୁଥିଲେ ଆଜି ତାଙ୍କର ଶୋକସଭାରେ ତାଙ୍କର ସମବୟସ୍କ ଯେନ୍ମାନେ ଥିଲେ, ତାଙ୍କର ସାଙ୍ଗ ଯେନ୍ମାନେ ଥିଲେ, ଛୁଆନୁ ବୁଢ଼ା ତକ୍ ଆଜି ସମସ୍ତଙ୍କର ଆଖିରେ ଲୁହ ଥିଲା ଯେ ଫକୀର ମୋହନ ପାଢ଼ୀ ଭଳିଆ ଜଣେ ବ୍ୟକ୍ତିତ୍ୱ ଯେ ଛାଡ଼ିଗଲେ, ଯେନ୍ ଶୂନ୍ୟସ୍ଥାନଟା ରହିଗଲା, ସେ ଶୂନ୍ୟସ୍ଥାନଟା ଆଉ କେବେ ପୂରଣ ନାଇଁ ବୋଲି ବକ୍ତାମାନେ ଆଜି ମତ ଦେଇଥିଲେ। ବିଶେଷ କରି ଆଜି ବିଶିଷ୍ଟ ବ୍ୟକ୍ତିମାନଙ୍କର ଭିତରେ ତାଙ୍କର ଅତି ଘନିଷ୍ଠ ଥିବାର ରୁଦ୍ରଶରଣ ହୋତା, ଆଦିତ୍ୟ ପୂଜାରୀ, ସୂର୍ଯ୍ୟ ମିଶ୍ର, ରାଜକୁମାର ପାଣିଗ୍ରାହୀ, ତାପସ ରାୟ ଚୌଧୁରୀ, ଅନ୍ତର୍ଜାମୀ ସାହୁ, ରାଜୁ ପାଣିଗ୍ରାହୀ, ମାଧବ ଦୀକ୍ଷିତ, ଟୁକୁ ପାଢ଼ୀ, ସୁକମଣି ସାହୁ, ପ୍ରଦୀପ ପୂଜାରୀ, ରାଜେଶ ପାଢ଼ୀ, ଅନ୍ତର୍ଜାମୀ ପାଣିଗ୍ରାହୀ, ସତ୍ୟନାରାୟଣ ପଣ୍ଡା, ମୁନା ମିଶ୍ର ଆଦି ଆଦି ଉପସ୍ଥିତ ଥାଇକରି ତାଙ୍କର ସ୍ମୃତିଚାରଣ କରିଥିଲେ ଏବଂ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶୁଣୁନ୍ ସେମାନେ କାଣା କହୁଛନ୍ ତାଙ୍କର। ରାଜୁ ବାବୁ, ଫକୀର ବାବୁ ଦୁର୍ଗା ପୂଜାର ମାନେ ବହୁତ କିଛି ଆପଣ ନିଜେ ପ୍ରେସିଡେଣ୍ଟ, ତାଙ୍କର ବହୁତ କିଛି ଅବଦାନ ଅଛି ଏନେ ଦୁର୍ଗା ପୂଜାନୁ ନେଇକରି, ଆପଣଙ୍କର ରଥଯାତ୍ରାରୁ ନେଇକରି, ତାପରେ ଆପଣଙ୍କର ଜଗନ୍ନାଥ ମନ୍ଦିର କମିଟିରେ ବହୁତ କିଛି କାମ ସେ କରିଛନ୍। ତ ତାଙ୍କର ଚାଲିଯିବାର ଦ୍ୱାରା କାଣା କ୍ଷତି ଆଉ କାଣା ଅନୁଭବ କରୁଛନ୍ ସାର୍? କାଣା ଆପଣଙ୍କୁ କ୍ଷତି ହେବ?
ନିଶ୍ଚିତ ଭାବରେ ଫକୀରମୋହନ ପାଢ଼ୀଙ୍କର ବିୟୋଗ କେବଳ ସରବାହାଲ ନୁହେଁ, ସମଗ୍ର ଝାରସୁଗୁଡ଼ା ଆମର ସମାଜ ଲାଗି ଗୋଟେ ଅପୂରଣୀୟ କ୍ଷତି। ସେ ଜଣେ ପ୍ରବୀଣ ଶିକ୍ଷକ ଥିଲେ ଏବଂ ତାଙ୍କର ରିଟାୟାରମେଣ୍ଟ ପରେ ସେ ଘରେ ଚୁପ୍ ହେଇକି ନାଇଁ ବସି ସମାଜର ବିଭିନ୍ନ କାର୍ଯ୍ୟକ୍ରମରେ, ସବୁ ପ୍ରକାର କାର୍ଯ୍ୟକ୍ରମରେ, ସାମାଜିକ କାର୍ଯ୍ୟକ୍ରମ ହଉ, ଧାର୍ମିକ କାର୍ଯ୍ୟକ୍ରମ ହଉ, ନିଜକେ ଜଡ଼ିତ ରଖିଥିଲେ ଆଉ ଅଗ୍ର ଭୂମିକା ନେଉଥିଲେ ଆଉ ସବୁବେଳେ ସେ କର୍ମତତ୍ପର ହେଇକିରି ଥିଲେ। ସେ ଜିନିଷ ଆମମାନଙ୍କୁ ଶିଖେଇଛନ୍। ଆମେ ଆଜି ଏ ଦୁଃଖଦ ସମୟରେ ତାଙ୍କର ପରିବାର ବର୍ଗଙ୍କ ପ୍ରତି ସାନ୍ତ୍ୱନା, ଶୋକ ସନ୍ତପ୍ତ ପରିବାର ପ୍ରତି ସାନ୍ତ୍ୱନା ପ୍ରଦାନ କରବାର୍ ଲାଗି ଆଜି ଆମେ ଶୋକସଭା କରୁଛୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ ବୋଲି ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ନିଶ୍ଚିତ ଭାବରେ ସେ ଜଣେ ଅତ୍ୟନ୍ତ ମେଳାପି ଆଉ ବନ୍ଧୁବତ୍ସଳ, ଛାତ୍ରବତ୍ସଳ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ସାଙ୍ଗେ କାମ କରିବେ ଆପଣ ତ ଆପଣଙ୍କର ଭିତରେ ଆପଣ ଯେନ୍ ଉତ୍ସାହ ନେଇକରି କାମ କରୁଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଉତ୍ସାହ ଦ୍ୱିଗୁଣିତ ହେଇଯିବ ଏବଂ ଅତ୍ୟନ୍ତ ନିରାଡ଼ମ୍ବର ଭାବରେ, ଅତ୍ୟନ୍ତ ସୁନ୍ଦର ସରଳ ମନ ଭିତରେ ସେ ସବୁ ଲୋକକୁ ଆପଣେଇ ପାରବାର ତାଙ୍କର ପାଖରେ ମାନେ ଅପାର କ୍ଷମତା ଥିଲା। ଯେନ୍ ଲୋକ ତାଙ୍କର ସାଙ୍ଗେ ଥରେ ମିଶି ଯାଉଥିଲା, ସେ ତାଙ୍କର ସବୁବେଳେ ଋଣୀ ଏବଂ ଗୁଣୀ ହେଇକିରି ରହିଯାଉଥିଲା। ସେଭଳିଆ ବ୍ୟକ୍ତିତ୍ୱ ଥିଲେ ଫକୀର ବାବୁ। କେବେ ବି ନୁହେଁ, ଫକୀର ଆଜ୍ଞାଙ୍କର ସ୍ଥାନ ଅପୂରଣୀୟ। ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କର ସ୍ଥାନ ପୂରଣ କରବାର୍ ଲାଗି କେହି ଲୋକ ନାଇଁନ। ସେଟା ସଦାସର୍ବଦା ଶୂନ୍ୟସ୍ଥାନ ହେଇକିରି ରହିବ।
ଦେଖୁନ୍, ମୃତ୍ୟୁ ତ ସତ୍ୟ ଏ, ଏଟାନୁ ଆଉ ସତ୍ୟ ନାଇଁନ, ବୁଝିଲେ କି ନାଇଁ?
ଆଉ ଆଜ୍ଞା ଏତେ ମେଲାପି ଲୋକ ଥିଲେ, ମାନେ ଛୁଆନୁ ବୁଢ଼ା ସମସ୍ତଙ୍କର ସଙ୍ଗେ ମିଶି ପାରୁଥିଲେ। ଆଜ୍ଞାଙ୍କର ହୃଦୟଟା ସଫା ଥିଲା, ଆଉ ତାଙ୍କର ସ୍ଥାନ କେହି ଆଉ ପୂରଣ କରି ନାଇଁ ପାରନ୍। ଆଜ୍ଞାଙ୍କର ନେ ଛନ୍ଦ କପଟ କିଛି ନାଇଁ ଥାଇ, କେବେ କାହାରି ସଙ୍ଗେ ଝଗଡ଼ାଟେ ବି ନାଇଁ ଲାଗି, ଆଉ ସମସ୍ତଙ୍କୁ ସେ ଭଲ ପାଉଥିଲେ, ତାଙ୍କୁ ବି ସମସ୍ତେ ଭଲ ପାଉଥିଲେ। ତାଙ୍କର ଭଲ ପାଇବା ପାଇଁ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆଉ ତାଙ୍କର ମୃତ୍ୟୁ ସମସ୍ତଙ୍କୁ, ସରବାହାଲବାସୀଙ୍କୁ ସ୍ତବ୍ଧ କରିଦେଇଛି। ସମସ୍ତେ ବହୁତ ଦୁଃଖୀ। ତାଙ୍କ ଭଳିଆ ତାଙ୍କ ସ୍ଥାନ ଆଉ କେହି ପୂରଣ କରି ନାଇପାରନ୍। ସେ ଏମିତି ଗୋଟେ ବ୍ୟକ୍ତିତ୍ୱ ଥିଲେ। ଭଗବାନ ତାଙ୍କର ଆତ୍ମାର ସଦ୍ଗତି ହଉ, ଭଗବାନଙ୍କ ସାନ୍ନିଧ୍ୟ ଲାଭ ହଉ, ଏତିକି ମାତ୍ର ପ୍ରାର୍ଥନା।
ଆପଣ ତ ଜାନିଛନ୍ ଫକୀର ବାବୁଙ୍କୁ, ଆପଣ ବହୁତ ପୁରୁଣା ଲୋକ, ସବୁ ସଂଗଠନ ସାଙ୍ଗେ ଆପଣ ଜଡ଼ିତ ଅଛନ୍। ତ ବର୍ତ୍ତମାନ ଯେନ୍ ଫକୀର ବାବୁ ଗୋଟେ ଆଦର୍ଶ ଶିକ୍ଷକ ଥିଲେ, ତାର୍ ମାନେ ଗୋଟେ ସମାଜ ସଂସ୍କାରକ ଥିଲେ, ତାଙ୍କର ଚାଲିଯିବାର ଦ୍ୱାରା ସମାଜର ବି କ୍ଷତି ହେଲା, ଝାରସୁଗୁଡ଼ାର ବି କ୍ଷତି ହେଲା, ସରବାହାଲର ବି କ୍ଷତି। କାଣା କହିବେ ସାର୍ ଆପଣ ତାଙ୍କ ବିଷୟରେ?
ନିଶ୍ଚିତ ଭାବରେ ଜଣେ ଅମାୟିକ ବ୍ୟକ୍ତି ଥିଲେ ଏବଂ ସଫଳ ବ୍ୟକ୍ତିତ୍ୱ ଥିଲେ। ସମାଜସେବା କହୁନ୍, ଶିକ୍ଷା କ୍ଷେତ୍ର କହୁନ୍, ସବୁ କ୍ଷେତ୍ରରେ ତାଙ୍କର ଅବଦାନ ଅଛି ଏବଂ ତାଙ୍କର ବିୟୋଗରେ ଝାରସୁଗୁଡ଼ାରେ ବହୁତ କ୍ଷତି ହେଇଛି ଏବଂ ଏଇ କ୍ଷତି କେବେ ବି ଭରପାଇ ହେଇନିପାରେ। କିନ୍ତୁ ଆମେ ତାଙ୍କର ପଦାଙ୍କ ଅନୁସରଣ କରିକିରି ସେ ଯାହା ଚିନ୍ତା କରୁଥିଲେ ଜଗନ୍ନାଥ ମନ୍ଦିର ଲାଗି, ଦୁର୍ଗା ପୂଜା ଲାଗି ବା ଝାରସୁଗୁଡ଼ାର ଶିକ୍ଷା ବ୍ୟବସ୍ଥା ଲାଗି ବା ସମାଜ ବ୍ୟବସ୍ଥା ଲାଗି, ସେଟାକୁ ଯଦି ଆମେ ଅନୁସରଣ କରିପାରିଲା, ତାହେଲେ ଫକୀର ବାବୁଙ୍କର ତାଙ୍କୁ ତ ଆମେ ଭରପାଇ ନେଇ କରିପାରୁ, କିନ୍ତୁ ତାଙ୍କର କର୍ମକାଣ୍ଡକୁ ଆମେ ଆଗେଇ ନେଇଯାଇପାରୁ।
ସେ ଥିଲା ବେଳକେ ଯେନ୍ତାକି ଦୁର୍ଗା ପୂଜା, ଆମର୍ ମନ୍ଦିର, ଆମେ ଦୁଇ ଜଣ ସବୁବେଳେ ମିଶିକରି କରୁଥିଲୁ। ସେ ମୋର ଗୋଟେ ଘନିଷ୍ଠ ସାଙ୍ଗ ଥିଲେ ଏକଦମ। ତାଙ୍କ ସାଙ୍ଗେ ମୋର ଯେନ୍ ସାଙ୍ଗଟା ବି ହେଲୁ ଆମେ, ମୁଁ 2004ରେ ରିଟାୟାର୍ଡ଼ କଲି, ସେ 2006ରେ ରିଟାୟାର୍ଡ଼ କଲେ। ମୋଠୁ 2 ବର୍ଷ ଜୁନିୟର ଥିଲେ ସେ। କିନ୍ତୁ କେନ୍ତା ଗୋଟେ ଦୁଇ ଜଣଙ୍କର ମନ ମିଶିଗଲା, ଆମେ ଘନିଷ୍ଠ ସାଙ୍ଗ ହେଇକରିଥିଲୁ, ସବୁଦିନ କରିଥିଲୁ। ଆଉ ମୁଇଁ ସବୁ ତାଙ୍କ ସାଙ୍ଗେ କଲେ ବି ସେ ଯେତ୍କି ଇନିସିଏଟିଭ୍ ନେଇକରି କରୁଥିଲେ, ସେ ଛୋଟ୍ନୁ ନେଇକରି ବଡ଼ ଯାକ ସମସ୍ତଙ୍କ ସାଙ୍ଗେ ମିଶି ପାରୁଥିଲେ। ସେ ଜିନିଷଟା ପୂରଣ ନାଇଁ ହେଇପାରେ। ସେ ଆମେ ତାଙ୍କୁ ଚାହୁଁଥିଲୁ ଆହୁରି 2 ବର୍ଷ 3 ବର୍ଷ ବଞ୍ଚୁନ୍। ଜୀବନ ତ ସମସ୍ତଙ୍କର ନିଶ୍ଚିତ ନୁହେଁ, ମୃତ୍ୟୁଟା ତ ନିଶ୍ଚିତ, ବାକି ଜିନିଷଟା ନିଶ୍ଚିତ ନୁହେଁ। ତ ସେ ଜିନିଷଟା ଆଉ ପୁରା ନାଇଁ ହେଇପାରେ। ଆଉ ଚାଲିଗଲା ପରେ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦଉନ୍, ସେଇଟା ମୋର ଶ୍ରଦ୍ଧାଞ୍ଜଳି।